ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଘୋଷ୍ଟେଡ଼ ଓଡ଼ିଶା, ଆପଣଙ୍କର ଓଡ଼ିଆ ଭାଇ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ମତଲବ ସେମିତି କିଛି ନାହିଁ ଏତେ, କିନ୍ତୁ ଭିଡ଼ିଓ ବହୁତ ଇନଫର୍ମେସନ୍ ଅଛି, ଆପଣ ଦେଖନ୍ତୁ। ତାପରେ ଲକଡାଉନ୍ ତ ହେଇଯାଇଛି ଟୋଟାଲ୍ ଉପରେ 21 ଦିନ, ଆଜିକି 5 ଦିନ ହିଁ ହେଲା। କିଛି ମୁଣ୍ଡ କିଛି କାମ କରି ହେଉନି, କିଛି ରାଇଡ଼୍ ନାହିଁ, କିଛି ନାହିଁ। ଘରେ ବସି ବସି କ'ଣ କରିବି? ବାଇକ୍ଟାକୁ ବାହାର କରି ଘରୁ ସର୍ଭିସ୍ କଲି। ସର୍ଭିସ୍ କରିସାରିକି ଏବେ ଟିକେ ପଲିସ୍ କରୁଛି। ପଲିସ୍ କରିସାରିକି ଚେନ୍ ଟିକେ ଲ୍ୟୁବ୍ କରିବା, ସେଇ ବିଷୟରେ ବି ଟିକେ କଥା ହେଇଯିବା। ଚେନ୍ ଲ୍ୟୁବ୍ କ'ଣ ପାଇଁ କରାଯାଏ, ସେ ବିଷୟରେ କଥା ହେବା। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଦେଖିପାରୁଥିବେ, ମୋ ଚେନ୍ ପୁରା ଡ୍ରାଏ ହେଇଯାଇଛି, ଟୋଟାଲ୍ ଉପରେ ରଷ୍ଟ ଲାଗିଗଲାଣି। କାରଣ ଗାଡ଼ି ପାଖାପାଖି 15 ଦିନରୁ 20 ଦିନ ହେବ ବାହାରିନି, କାରଣ ସେକେଣ୍ଡ ସର୍ଭିସିଂ ଟାଇମ୍ ହେଇଗଲାଣି। ସର୍ଭିସିଂ ତ କରିବା ପାଇଁ ମୁଁ ଆଉ ଯାଇପାରୁନି, ଟାଇମ୍ ମିଳୁନି। ଏବେ ବି ତ ବନ୍ଦ ଅଛି ସର୍ଭିସିଂ ସେଣ୍ଟର, ଦେଖିବା ସେଟା କେବେ ହେଉଛି। ତାପରେ ଗାଡ଼ିଟା ସର୍ଭିସିଂ କରିକି ଆଜି ଆଣିଲି। ଏବେ ଟିକେ ଭାବୁଛି ଚେନ୍ଟା ଲ୍ୟୁବ୍ କରିଦେବା, କାରଣ ଚେନ୍ ପୁରା ରଷ୍ଟ ହେଇଗଲାଣି। ଆଗେ ଫାଷ୍ଟ ଚେନ୍ କ୍ଲିନର୍କୁ ସ୍ପ୍ରେ କରିବା ପୁରା ଭଲସେ। ଫାଷ୍ଟ ପଏଣ୍ଟ ହେଲା, ଭଲସେ ଚେନ୍ଟା କ୍ଲିନ୍ କରିବାର ଅଛି। ଚେନ୍ କ୍ଲିନ୍ ହେଲେ ହିଁ ତାପରେ ଚେନ୍ ଯେତକ ଡଷ୍ଟ ଲାଗିଛି ସବୁ ବ୍ରସ୍ ସାହାଯ୍ୟରେ ବାହାର କରିଦେବା। ତାପରେ ଚେନ୍ ଲ୍ୟୁବ୍ କରିବା। ଆପଣମାନେ ପ୍ରାୟ ଦେଖିବେ, ଆପଣମାନେ 250 ସିସି ଉପରକୁ ଆପଣ KTM ବି ଚେନ୍ ଲ୍ୟୁବିଂ ହେଉଛି, କାରଣ ତା ଦେହରେ ଆପଣ ଏମିତି ଇଞ୍ଜିନ୍ ଅଏଲ୍ ଦେଲେ ସେ ଅଧିକା ଦିନ ଲାଷ୍ଟିଂ କରିବ ନାହିଁ। ଆପଣମାନେ 150 ସିସି ଭିତରେ ଯେଉଁ ଗାଡ଼ି ଚଲାଉଛନ୍ତି ଅଣ୍ଡର ପାୱାର, ସେ ଗାଡ଼ି ଆପଣ ଇଞ୍ଜିନ୍ ଅଏଲ୍ ଦେଇପାରିବେ। ଇଞ୍ଜିନ୍ ଅଏଲ୍ ଦେବା ଅପେକ୍ଷା ଆପଣ ଯଦି ଡିସ୍କ ବ୍ରେକ୍ ଯେଉଁ ଅଏଲ୍ ପଡ଼ୁଛି, ସେ ଅଏଲ୍ ଦେଲେ ଟିକେ ଆପଣଙ୍କ ଚେନ୍ ଲାଷ୍ଟିଂଟା ଭଲ ହେବ ପୋଡ଼ା ଇଞ୍ଜିନ୍ ଅଏଲ୍ ଦେବା ଅପେକ୍ଷା। ଆପଣ ଏବେ ମୁଁ ଏ ବ୍ରସ୍ରେ ଟିକେ କରିଦେଉଛି, ଦେଖନ୍ତୁ, ମଳି ଯେତକ ଡଷ୍ଟ ଲାଗିଛି ସବୁ ପୁରା ସଫା ହେଇଯିବ। ସଫା ହେଇଗଲା ପରେ ଆରାମସେ ଲ୍ୟୁବ୍ କରିବା ପାଇଁ ସୁବିଧା ହେବ, କାରଣ ଚେନ୍ଟା। ତାପରେ ଆମେ ଚେନ୍ଟାକୁ ସଫା କରିଦେବା। ସଫା କରିସାରିଲା ପରେ ଲ୍ୟୁବିଂଟା ଚେନ୍ ଲ୍ୟୁବ୍ କରିବା। କାରଣ ଚେନ୍ ମୋ ଜାଣିବାରେ ଯେତିକି ଚେନ୍ ଲ୍ୟୁବ୍ରେ ଚେନ୍ର ଲାଷ୍ଟିଂ ଅଧିକା ପିରିୟଡ଼ ବଢ଼ିଯାଏ, ଆଉ ଆପଣଙ୍କର ପିକଅପ୍ ଇନକ୍ରିଜ୍ ଟିକେ ହୁଏ। କାରଣ ଚେନ୍ ଆପଣ ଇଞ୍ଜିନ୍ ଅଏଲ୍ ଦେଲା ବେଳକୁ ଅଧିକା ଡଷ୍ଟ ମୋ ଅନୁମାନ ଧରେ, ଯେଉଁଟା ସେ ପୁରା ମଳି ଟାଇପ୍ର ବହୁତ ମୋଟାର ବସିଯାଏ। ସେଇଥିପାଇଁ ଚେନ୍ ଲାଷ୍ଟିଂଟା ବହୁତ କମ୍ ଦିନ ହୁଏ। କାରଣ ଆମେ ତାକୁ ସଫା କରନ୍ତିନି, ତାରି ଉପରେ ଉପରେ ଖାଲି ଇଞ୍ଜିନ୍ ଅଏଲ୍ ଦେଇ ଦେଇ ଚାଲନ୍ତି। ଯେତେବେଳେ ସେ ଡ୍ରାଏ ହେଇଯିବ, ଆମେ ପୁଣି ଇଞ୍ଜିନ୍ ଅଏଲ୍ ଦେଇଦିଅନ୍ତି। ତା ଅପେକ୍ଷା ଆପଣ ଏଭଳିଆ ପ୍ରୋସେସ୍ କଲେ ଆପଣଙ୍କ ଚେନ୍ ଅଧିକା ଦିନ ଟିକେ ଲାଷ୍ଟିଂ କରିବ, ଆପଣଙ୍କୁ ଭଲ ପରଫର୍ମାନ୍ସ ବି ମିଳିବ। ମୁଁ ତ ମୋଟର ୟୁଜ୍ କରୁଛି ଚେନ୍ କ୍ଲିନର୍ଟା। ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ଲିଙ୍କ୍ ତଳେ ଦେଇଦେବି, ଆପଣ ସେଠୁ ପରଚେସ୍ କରିପାରିବେ। ଆପଣମାନେ ଟ୍ରାଏ କରିବା ଭଲ, କାରଣ ଆପଣ ଯଦି ଟିକେ ବାଇକ୍ ପ୍ରତି ଅଧିକା ଭଲ ପାଉଛନ୍ତି, ଏ ଜିନିଷ ୟୁଜ୍ କରନ୍ତୁ। ମୋ ଜାଣିବାରେ ପ୍ରଡ଼କ୍ଟଟି ବହୁତ ଭଲ ଅଛି। ଆପଣ ପାଖାପାଖି 400ରୁ 500 କିଲୋମିଟରରେ ଥରେ ଲେଖା କରନ୍ତୁ, ବହୁତ ଭଲ ରହିବ। ନହେଲେ ଗୋଟେ ସପ୍ତାହକୁ ଗୋଟେ ସପ୍ତାହ କରିଚାଲନ୍ତୁ ଯଦି ଆପଣଙ୍କ ରନିଂ ଅଧିକା ଅଛି। ନହେଲେ ଆପଣ ଡ୍ରାଏ ହେଇଯିବ, ପୁଣି ଲ୍ୟୁବ୍ କରିବେ, ସବୁଠୁ ବେଷ୍ଟ ମୋ ଜାଣିବାରେ। ତାପରେ ଲୋକ ଇଞ୍ଜିନ୍ ଅଏଲ୍ ଦେଉଛନ୍ତି, ତଥାପି ଇଞ୍ଜିନ୍ ଅଏଲ୍ ଦେବା ଅପେକ୍ଷା ଆପଣଙ୍କୁ ଡିସ୍କ ବ୍ରେକ୍ ଅଏଲ୍ ୟା ସକପ୍ସର ଅଏଲ୍, ସେ ଅଏଲ୍ ଦେଲେ ଟିକେ ବେଟର୍ ହେବ। ମୋ ଜାଣିବାରେ ଚେନ୍ ଟିକେ ଅଧିକା ଭଲ ଲାଷ୍ଟିଂ କରିବ।
ପାଇଁ ଚେନ୍ ଲ୍ୟୁବିଂ କରିବା କମ୍ପଲସରି, ଆପଣ ଯଦି ଅଧିକା ସିସି ବାଇକ୍ ଚଲାଉଛନ୍ତି। ତାପରେ ଲ୍ୟୁବ୍ ସରି ସାରିଲା ପରେ ଆପଣ ମିନିମମ୍ ଗୋଟେ ମିନିଟ୍ ପାଖାପାଖି ଗାଡ଼ି ଷ୍ଟାର୍ଟରେ ରଖନ୍ତୁ, ଯେଉଁଟାକି ଆପଣ ଅଏଲ୍ ଦେଇଛନ୍ତି ସେଇଟା ସର୍କୁଲେସନ୍ ଭଲ ଭାବେ ହେଇଯିବ, ଦେଖିସାରିବେ। ତାପରେ ଷ୍ଟାର୍ଟ ବନ୍ଦ କରିଦେବେ। ତାପରେ ଆପଣ ୟୁଜ୍ କରିସାରିଲା ପରେ ଆପଣ ନିଜେ ଜାଣିପାରିବେ ପରଫର୍ମାନ୍ସ ବଢ଼ିଛି କି କମିଛି, କିଛି ତ ଫରକ ଜଣାପଡ଼ିବ ଆପଣ ସେତେବେଳକୁ, ତାପରେ ଜାଣିପାରିବେ। ତାପରେ ଆପଣମାନେ ବି ତ ବସି ବସି ଘରେ ବୋରିଂ ହେଇଯାଉଥିବେ ନା, ସେଥିପାଇଁ ଆଉ କ'ଣ କରିପାରିବା, ଆମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ଭଲ ହେବ ଏଥିପାଇଁ। ଇଏ ବାଇକ୍ ତ ଏବେ ମୁଁ ନୂଆ ଆଣିଛି, ସେଥିପାଇଁ ଇଏ ଏତେ ବି ଚାଲିନି, ମାତ୍ର ବୋଧେ ସେକେଣ୍ଡ ସର୍ଭିସିଂ ପାଇଁ ବି ଗାଡ଼ି ଠିଆ ହେଇଛି। 4500 ପାଖାପାଖି ହେଇଛି, କାରଣ ସେକେଣ୍ଡ ସର୍ଭିସିଂ ମୋର ଅଛି 5000। ଆପଣ ଏବେ ଯେଉଁ ଗାଡ଼ି ଦେଖୁଛନ୍ତି, ଇଏ ଆମ ଘରର 3 ନମ୍ବର ଗାଡ଼ି, ଯେଉଁଟାକି ମୁଁ ଛୋଟବେଳେ ଏଇ ଗାଡ଼ିରୁ ହିଁ ଚଲା ଶିଖିଥିଲି। ପାଖାପାଖି 6 ୟା 7 କ୍ଲାସ୍ ମୁଁ ଏ ଗାଡ଼ିରୁ ଚଲା ଶିଖିଥିଲି। ତାପରେ ଅପଡ଼େଟ୍ କରିକି 125 ସିସି, 125 ସିସି, 150 ସିସି। ତାପରେ ମୁଁ ନିଜେ ମୋ ପାଇଁ ଗୋଟେ ବାଇକ୍ ଆଣିଥିଲି, ଯେଉଁଟାକି ତା ନାଁ ମୁଁ ରଖିଛି ହ୍ୱାଇଟ୍ କୁଇନ୍। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋ ହ୍ୱାଇଟ୍ କୁଇନ୍। ବହୁତ ଭଲ ପାଏ, ମୋତେ ବହୁତ ଭଲ ଲାଗେ ଗାଡ଼ି ହ୍ୱାଇଟ୍ କୁଇନ୍। ଆକୁ ବହୁତ ବି ଟପ୍ ସ୍ପିଡ଼ରେ ଦୌଡ଼େଇଛି, ବହୁତ ଜାଗା ଟୁରିଂ କରିଛି, ବହୁତ ବୁଲିଛି। ସେତେବେଳେ କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ଏତେ କରୁନଥିଲି, କିନ୍ତୁ ଇଏ ବାଇକ୍ରେ ମୁଁ ବହୁତ ଟୁରିଂ କରିଛି। ଆପଣମାନଙ୍କୁ ଯଦି ଇଏ ବାଇକ୍ ଉପରେ କିଛି ଡାଉଟ୍ ଅଛି, ମୋତେ ମେସେଜ୍ କରିବେ କି କମେଣ୍ଟ କରିବେ, ପଚାରିପାରିବେ ଆପଣ। ମୁଁ ଟୋଟାଲ୍ ଉପରେ ମୋ ଏ ବାଇକ୍କୁ ପୁରା କମ୍ପ୍ଲିଟ୍ ଏବେ ପୁରା କାମ କରିଛି, ପୁରା କଲର୍ଠୁ ଷ୍ଟାର୍ଟ କରିକି ସବୁ କାମ ହୋଇଛି। ଆପଣଙ୍କୁ ଯଦି ସେ ବିଷୟରେ କିଛି ମଡ଼ିଫାଏ ବି ଫୁଲ୍ ଅଛି, ଆପଣଙ୍କୁ ଯଦି ସେ ବିଷୟରେ କିଛି ଡିଟେଲ୍ସ ଜାଣିବାର ଅଛି, ମୋତେ କମେଣ୍ଟ କରିବେ। ମୁଁ ଟୋଟାଲ୍ ଉପରେ କେଉଁଦିନ ଗୋଟେ ଟାଇମ୍ ବାହାର କରିକି ଏ ଗାଡ଼ି ଉପରେ ନେଇକି ଆସିବି ଭିଡ଼ିଓଟି। ଆପଣମାନେ କମେଣ୍ଟ କରନ୍ତୁ, କାରଣ ଯଦି ଦରକାର ଅଛି। ନ ଦରକାର ହେଲେ ବି ମୁଁ ଆଣିକି ଆପଣଙ୍କୁ ଦେଇଦେବି ଭିଡ଼ିଓ କେଉଁଦିନ ଫ୍ରି ଦେଖିକି। ଇଏ ବାଇକ୍ କିନ୍ତୁ ମୁଁ ବହୁତ ଟୁର୍ କରିଛି, ବହୁତ ବି ସେଲ୍ ବି ଅଛି ଆପାଚିର। ଯେଉଁମାନେ ଆପାଚି ରାଇଡ଼ର ହେଇଥିବେ, ସେମାନଙ୍କୁ ଆଉ କ'ଣ କହିବି। ଟପ୍ ଆଣ୍ଡ କଣ୍ଡିସନ୍ ବେଷ୍ଟ। ପାଖାପାଖି ଏ ଗାଡ଼ି ବି ସିକ୍ରେଟ୍ ଅଛି, ମୁଁ କେତେ କିଲୋମିଟର ରାଇଡ଼୍ କରିସାରିଛି ସେଇଟା ମୁଁ ମୋ ରିଭ୍ୟୁରୁ ଜାଣିବେ। ଅନୁମାନ କରିଥିବେ ବହୁତ ହେଇଯାଇଛି, ମତଲବ ଏକ ପରେ ଯଦି ଯିଏ ଗେସ୍ କରି କମେଣ୍ଟ କରି କହିବେ କେତେ ମୁଁ ଏ ଗାଡ଼ି ଅନୁମାନ ଚଲେଇ ପାରିଥିବି। ଗାଡ଼ି ପାଖାପାଖି 6 ବର୍ଷ ହେଇଗଲାଣି, ତା ଭିତରେ ଆପଣ ଅନୁମାନ କରିକି ମୋତେ କମେଣ୍ଟ କରିବେ। ମୁଁ ବି ବହୁତ ଜାଗା ଆପାଚି ନେଇକି ବୁଲିକି ଆଇଛି, ଯେମିତି କଲିକତା, ଦୀଘା, ବହୁତ ଜାଗା ନେଇକି। ସେତେବେଳେ ବାଇକ୍ ତ ସେ ଗୋଟେ ଥିଲା, ସଉକ ଥିଲା, ବହୁତ ରାଇଡ଼୍ କରିଛି ତାକୁ ନେଇକି। ତାପରେ ଯେମିତି ଦିନକୁ ଦିନ ଟିକେ ଏଜ୍ ବି ବଢ଼ିଲା, ତାପରେ ତା ଦେହରେ ଅଧିକା କମ୍ଫର୍ଟ ଲାଗିଲାନି, ସେଥିପାଇଁ ଏବେ ଜାଭା ବାଇକ୍ ବି ମୁଁ ନେଇକି ଆସିଲି। ଫାଷ୍ଟ ଆମ ଏପଟେ ମୁଁ ଫାଷ୍ଟ ବୋଧେ ନେଇକି ଆସିଛି। ଆ ପାଇଁ ମୋତେ ଗୋଟେ ବର୍ଷ ଲାଗିଗଲା ଡେଲିଭରି ପାଇଁ, ବହୁତ ୱେଟ୍ ଲାଗିଲା। ଆପଣମାନଙ୍କୁ ଯଦି ଜାଭା ଉପରେ କିଛି କୋଶ୍ଚିନ୍ ଅଛି, ପଚାରନ୍ତୁ, ମୁଁ କମେଣ୍ଟରେ ଆନ୍ସର୍ ଦେଇଦେବି। ତାପରେ ଯଦି ଜାଭା ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ପୁରା ଟୋଟାଲ୍ ଉପରେ ତା କେତେ ପ୍ରୋବ୍ଲେମ୍ ହେଇଛି, ଫେସ୍ କରିଛି ବାଇକ୍ଟି ଆଣିବା ପାଇଁ, ତା ଉପରେ ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି। ତାପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ମୋର ଆଗକୁ ବି ବହୁତ ଭିଡ଼ିଓ ଆସିବ। ଆଉ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ। ଆସ୍ତେ ଆସ୍ତେ ଆପଣଙ୍କ ସପୋର୍ଟ ପାଇଲେ ଉପରକୁ ଉଠିବି। ମୁଁ ତ ଏବେ ଫାଷ୍ଟ ଫାଷ୍ଟ ନୂଆ ଭିଡ଼ିଓ ଏବେ ଛାଡ଼ୁଛି ଆପଣମାନଙ୍କ ପାଇଁ, ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଠିକ୍ ଅଛି, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ଘଣ୍ଟିଟା ବି ବଜେଇଦେବେ, କାରଣ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ହେଇଯିବ। ତାପରେ ଆପଣମାନଙ୍କୁ ଯଦି ଦରକାର ଥିବ, ବାହାରକୁ ଯାଆନ୍ତୁ ଆଉ ରୁଲ୍ସ ବି ଫଲୋ କରନ୍ତୁ, କାରଣ ଆମମାନଙ୍କ ଭଲ ପାଇଁ ହିଁ ଗଭର୍ଣ୍ଣମେଣ୍ଟ ନିୟମ କରିଛି। ଦୟାକରି ବାହାରେ ଯାଇକି ବୁଲନ୍ତୁ ନାହିଁ। ତାପରେ ଆପଣ ଗଭର୍ଣ୍ଣମେଣ୍ଟକୁ ଟିକେ ସପୋର୍ଟ କରନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ କିଛି ଚାହୁଁଛନ୍ତି ଫାଇନାନ୍ସ ହେଲ୍ପ କରିବା ପାଇଁ, କେଉଁ ଗରିବ ଲୋକଙ୍କୁ ବି ହେଲ୍ପ କରିପାରିବେ, ପାଖାପାଖି ଯିଏ ଥିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ବି ଦିନ କ'ଣ, ରାତି ତ ଅଲରେଡ଼ି ହେଇସାରିଲାଣି। ଭିଡ଼ିଓ ବୋଧେ ଆପଣ ସକାଳୁ ସକାଳୁ ଦେଖିବାକୁ ବୋଧେ ପାଇବେ ଚ୍ୟାନେଲରେ।
ଆପଣଙ୍କ ଦିନ ବି ଭଲ ଯାଉ। ତାପରେ ଆଉ ଆପଣ ଯେତେବେଳେ ବାଇକ୍ ରାଇଡ଼୍ କରୁଛନ୍ତି, ହେଲମେଟ୍ କ୍ୟାରି କରନ୍ତୁ, ସେଇଟା କମ୍ପଲସରି। କାରଣ ହେଲମେଟ୍ ଆପଣମାନେ, ମୁଁ ବି ବହୁତ ଦେଖିଛି, ହେଲମେଟ୍ ଖାଲି ପୋଲିସଠୁ ବଞ୍ଚିବା ପାଇଁ 100 ଟଙ୍କିଆ, 150 ଟଙ୍କିଆ ହେଲମେଟ୍ ଯେଉଁ କିଣି ଦେଉଛନ୍ତି, ସେଇଟା ବହୁତ ବେକାର। ଆଟଲିଷ୍ଟ 800 900 ପାଖାପାଖି ହେଲମେଟ୍ ଟିକେ ୟୁଜ୍ କରନ୍ତୁ। ଯେଉଁଟା ISF ଯେଉଁ ବାଲା ଆସୁଛି, ସେଇଟା ଟିକେ ୟୁଜ୍ କରନ୍ତୁ। ଆପଣଙ୍କ ସେଫ୍ଟି ପାଇଁ ୟୁଜ୍ କରନ୍ତୁ, ପୋଲିସକୁ ଦେଖାଇବା ପାଇଁ ହେଲମେଟ୍ ୟୁଜ୍ କରନ୍ତୁ ନାହିଁ, କାରଣ ସେଇଟା ବହୁତ ଖରାପ ହେବ। ତାପରେ ଆପଣମାନେ ବାଇକ୍ ବି ସ୍ପିଡ଼ ଚଲାନ୍ତୁନି, ଟ୍ରାଫିକ୍ ରୁଲ୍ ବି ମାନନ୍ତୁ। ବାଏ ବାଏ। ସବସ୍କ୍ରାଇବ୍ ବି କରିବେ। ଆପଣ ମୋ ଆକାଉଣ୍ଟ ଆଇଡ଼ିକୁ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବେ, ହୋଷ୍ଟ ଓଡ଼ିଶା। ଲିଙ୍କ୍ ମୁଁ ତଳେ ଛାଡ଼ି ଦେଉଛି। ଓବିୟସଲି ଆପଣ ମନେ ପକାଇକି ଆପଣ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ବହୁତ ଭଲ ଭଲ ଫଟୋ ବି ମୁଁ ଛାଡ଼ିଛି, ଦେଖିବେ ଆଉ ଏନ୍ଜୟ ବି କରନ୍ତୁ।